କୋରୋନା ସନ୍ଦେହରେ ଦୀର୍ଘ 16 ଘଣ୍ଟା ଧରି ଘରେ ପଡ଼ି ରହିଲା ଶବ। ପରିବାର ଲୋକେ, ସମ୍ପର୍କୀୟ କି ଗାଁ ଲୋକେ କେହି ଆସିଲେ ନାହିଁ ଶବକୁ କାନ୍ଧ ଦେବା ପାଇଁ। ଶେଷରେ ସ୍ଥାନୀୟ ବିଡିଓ ଏବଂ ସରପଞ୍ଚ କଲେ ଶବ ସତ୍କାର। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାହାଳ ସାହି ପଞ୍ଚାୟତରେ। ସୂଚନା ଅନୁସାରେ ବାହାଳ ସାହିର ଗୋବିନ୍ଦ ମାଝୀ ନାମକ ଜଣେ ବ୍ୟକ୍ତି 4-5 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ପରିବାର ଲୋକେ କୌଣସି ଟେଷ୍ଟ ନ କରାଇ କେବଳ ଦୋକାନରୁ ଔଷଧ ଆଣି ଦେଉଥିଲେ। ତେବେ ଶୁକ୍ରବାର ଦିନ ଅପରାହ୍ନରେ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଲୋକେ ସମ୍ପର୍କୀୟଙ୍କୁ ଖବର ଦେଇଥିଲେ ମଧ୍ୟ କୋରୋନା ଭୟରେ କେହି ମଧ୍ୟ ଶବ ସତ୍କାର ପାଇଁ ଯାଇନଥିଲେ। ଏମିତିକି ମୃତ ଗୋବିନ୍ଦଙ୍କ ପୁଅ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଶବ ନିକଟକୁ ଯାଇନଥିଲେ। ଫଳରେ ଦୀର୍ଘ 16 ଘଣ୍ଟା ଧରି ଘରେ ପଡ଼ି ରହିଥିଲା ଶବ। ଖବର ପାଇ ଆଜି ଅପରାହ୍ନରେ ଛେଣ୍ଡିପଦା ବିଡିଓ, ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ ପ୍ରମୁଖ ପହଞ୍ଚି ଗାଁ ଲୋକଙ୍କୁ ବୁଝାଇଥିଲେ। ତେବେ ବି ଗାଁ ଲୋକେ ରାଜି ହୋଇନଥିଲେ। ଗୋବିନ୍ଦଙ୍କ ପୁଅକୁ ବହୁ ବୁଝାସୁଝା କରିବା ପରେ ସେ ଶବ ନେବା ପାଇଁ ରାଜି ହୋଇଥିଲେ। ଶେଷରେ ବିଡିଓ, ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ ପିପିଇ କିଟ୍ ପିନ୍ଧି ଶବକୁ କାନ୍ଧେଇ ନେଇ ସତ୍କାର କରିଥିଲେ।